How to enable YouTube feature in 2025। ଏହି ଫିଚରଟିକୁ ଆପଣଙ୍କୁ ଏନେବଲ୍ କରିବା ବହୁତ ଜରୁରୀ, ନହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେନି କି ୟୁଟ୍ୟୁବରୁ ଟଙ୍କା ମଧ୍ୟ ରୋଜଗାର କରିପାରିବେ ନାହିଁ। କେମିତି କରିବେ? ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିଲେ ତ ଇନକମ୍ ହେବ। ଏହି ଭିଡ଼ିଓ ମଧ୍ୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏକ୍ସପ୍ଲେନ୍ କରିବି, ଏଇ ଦୁଇଟି ଫିଚରକୁ କେମିତି ଆପଣମାନେ ଅତି ସହଜରେ ଏନେବଲ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ପ୍ରେସ୍ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁ ଖୋଲୁ ହିଁ ପ୍ରଥମଟି ଏନେବଲ୍ ହେଇଯାଇଥାଏ, ଆଉ ଦୁଇଟିକୁ କେହି ଏନେବଲ୍ କରିପାରନ୍ତି ନାହିଁ। କେମିତି କରିବେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁକିଛି ଏକ୍ସପ୍ଲେନ୍ କରିବି। ଏନେବଲ୍ କରିବା କେତେ ଜରୁରୀ, ଭ୍ୟୁଜ୍ ପୁରା ଡାଉନ୍ ହେଇଥାଏ, ଏମିତି ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣଙ୍କ ଭିଡ଼ିଓରେ ଯଦି ଥମ୍ବନେଲ୍ ନ ଲଗାଇବେ, ଆପଣ ଭିଡ଼ିଓ କେହି ବି କ୍ଲିକ୍ କରିବେନି କି ଭିଡ଼ିଓରେ ଭ୍ୟୁଜ୍ କେବେ ବି ଆସିବନି। 100% ଭ୍ୟୁଜ୍ ନ ଆସିଲେ ତ ଟଙ୍କା ମଧ୍ୟ ଇନକମ୍ ହେବନି। କେମିତି ହେବ, ଟିକେ ଭାବନ୍ତୁ। ୟୁଟ୍ୟୁବକୁ ଫୋନ୍ ନମ୍ବର ସହିତ ଭେରିଫାଇ କରିବାକୁ ପଡ଼ିବ। ଭେରିଫାଇ କେମିତି କରିବେ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ସର୍ବପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲକୁ ଫୋନ୍ ନମ୍ବର ସହିତ ଭେରିଫାଇ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ଭିଡ଼ିଓରେ ଆପଣମାନେ କଷ୍ଟମ୍ ଥମ୍ବନେଲ୍ ଆଡ଼୍ କରିପାରିବେ ନାହିଁ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରନ୍ତି, ୟୁଟ୍ୟୁବ୍ ଥମ୍ବନେଲ୍ ଆସେ। ଥମ୍ବନେଲ୍କୁ ଦେଖିଲେ ସିନା ସେ ଆପଣଙ୍କ ଭିଡ଼ିଓ କ୍ଲିକ୍ କରି ଦେଖିବେ। ଆଉ କ୍ଲିକ୍ କଲା କ୍ଷଣି କ'ଣ ଭିଡ଼ିଓରେ ଭ୍ୟୁଜ୍, ୱାଚ୍ ଟାଇମ୍ ବଢ଼ିବ, ନହେଲେ କେବେ ବି ବଢ଼ିବ ନାହିଁ। ଭିଡ଼ିଓରେ ଆପଣମାନେ ଯଦି ଥମ୍ବନେଲ୍ ନ ଲଗେଇ ସେମିତି ପବ୍ଲିକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓର ଭ୍ୟୁଜ୍, ଇମ୍ପ୍ରେସନ୍ ଆଉ ଆଭରେଜ୍ ଭ୍ୟୁ ଡୁରେସନ୍, ଯେମିତି ଏଇ ଦୁଇଟି ଫିଚରକୁ ଏନେବଲ୍ କରନ୍ତି, ଆପଣଙ୍କର ଭିଡ଼ିଓର ଭ୍ୟୁଜ୍ 10x ହେବ, ଯେମିତି ସ୍କ୍ରିନ୍ରେ ଦେଖନ୍ତୁ। ୟୁଟ୍ୟୁବକୁ ଫୋନ୍ ନମ୍ବର ସହିତ ଭେରିଫାଇ କରିବାକୁ ପଡ଼ିବ। 3 ନମ୍ବର ହେଉଛି ଭିଡ଼ିଓକୁ ଭେରିଫିକେସନ୍ କରିବାକୁ ପଡ଼ିବ। Number 2, enter custom thumbnail, live stream, video longer in 50 minutes ଆପଣମାନେ ପାଇପାରିବେ। ୟୁଟ୍ୟୁବକୁ ଫୋନ୍ ନମ୍ବର ସହିତ ଭେରିଫାଇ କରିନାହାନ୍ତି, ଏ ଭିଡ଼ିଓ ସରିଲା ମାତ୍ରେ ଆପଣମାନେ ତୁରନ୍ତ ଭେରିଫାଇ କରିନେବେ। କେମିତି କରିବେ, ଅଲରେଡ଼ି ଭିଡ଼ିଓ ବି ବନେଇ ଦେଇଛି। ଏଇ ଭିଡ଼ିଓକୁ ମୋର ଦେଖନ୍ତୁ। ଏବେ ଏଇ ଭିଡ଼ିଓକୁ ଦେଖନ୍ତୁ। ଏଇ ଭିଡ଼ିଓ ସରିଲା ମାତ୍ରେ ସେ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ମୁଁ ଲଗେଇଦେବି, ଆପଣମାନେ ଦେଖିପାରିବେ। ନହେଲେ କଷ୍ଟମ୍ ଥମ୍ବନେଲ୍ ଲଗେଇ ପାରିବେନି। ଥମ୍ବନେଲ୍ ଯଦି ନ ଲଗେଇବେ, ଆପଣ ଭିଡ଼ିଓ କେବେ ଭ୍ୟୁଜ୍ ଆସିବନି କି ଆପଣ ଭିଡ଼ିଓ କେବେ ଭାଇରାଲ୍ ବି ହେବନି କି ଆପଣ ଚ୍ୟାନେଲ୍ ଟୋଟାଲି ଗ୍ରୋ ହେବନି। କାରଣ ଭିଡ଼ିଓ ସିନା ଆପଣ ଅପଲୋଡ଼ କରିଦେଲେ, ଭିଡ଼ିଓରେ ଭ୍ୟୁଜ୍ ତ ଆଣିବାକୁ ପଡ଼ିବ ନା। କେମିତି ଆଣିବେ? କେବଳ ଥମ୍ବନେଲ୍ ଦ୍ୱାରା ହିଁ ଆପଣମାନେ ଆଣିପାରିବେ। ଥମ୍ବନେଲ୍ ଲଗାନ୍ତୁ ଆଉ ଭଲ ଭଲ ଟାଇଟଲ୍ ବି ମଧ୍ୟ ଲେଖିବେ, ତାପରେ ଭିଡ଼ିଓକୁ ପବ୍ଲିଶ କରିଦେବେ। ଟିକେ ଆପଣଙ୍କୁ ମୁଁ ରେକମେଣ୍ଡ କରିବି, ଆପଣମାନଙ୍କ ପାଇଁ ଏଇଟା ହେଉଛି ବେଷ୍ଟ ଅପସନ୍। ତିନିରେ ହେଲା ଆଡ଼ଭାନ୍ସ ଫିଚର୍। ଇଏ ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓ ସ୍କିପ୍ କରନ୍ତୁନି, ଧ୍ୟାନ ସହ ଶୁଣନ୍ତୁ ମୁଁ କ'ଣ କହୁଛି। ଏଥିରେ କ'ଣ କ'ଣ ଅପସନ୍ ଫିଚର୍ ଆପଣଙ୍କୁ ମିଳିବ? Link, content ID claim, external link in description, create more shorts daily, upload more daily video, eligibility to apply monetization। ଏଇ ଆକ୍ସେସକୁ ଆପଣ ଯଦି କମ୍ପ୍ଲିଟ୍ ନ କରିବେ, ମନିଟାଇଜେସନ୍ ପାଇଁ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କ ଭିଡ଼ିଓ ଯେତେ ବି ଭ୍ୟୁଜ୍ ଆସୁନା କାହିଁକି, ଯେତେବେଳେ ଆପଣଙ୍କ 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ସେତେବେଳେ କ'ଣ କରିବେ ନା ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ। ସେତେବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ସେସବୁ କରିବାକୁ ଦେବିନି। ଏ ଭିଡ଼ିଓ ସରିଲା ମାତ୍ରେ ଏଣ୍ଡ ସ୍କ୍ରିନ୍ରେ ଦୁଇଟି ଭିଡ଼ିଓ ଲଗେଇଦେବି। ଗୋଟେ ହେଉଛି ୟୁଟ୍ୟୁବକୁ ଫୋନ୍ ନମ୍ବର ସହିତ କେମିତି ଭେରିଫାଇ କରିବେ, ଆଉ ଗୋଟେ ହେଉଛି ଭିଡ଼ିଓକୁ କେମିତି ଭେରିଫାଇ କରିବେ। ଏଇ ଦୁଇଟା ଫିଚର୍ ଭେରି ଇମ୍ପୋର୍ଟାଣ୍ଟ ସବୁ କଣ୍ଟେଣ୍ଟ କ୍ରିଏଟର ମାନଙ୍କ ପାଇଁ। ଏଠି ସେ ଛୋଟ କ୍ରିଏଟର ହଉ କିମ୍ବା ବଡ଼ କ୍ରିଏଟର ହଉ କିମ୍ବା ବଡ଼ ୟୁଟ୍ୟୁବର ମାନେ, ସମସ୍ତେ ଏ ଦୁଇଟି ଫିଚରକୁ ଏନେବଲ୍ କରନ୍ତି। ଫିଚର ଆପଣଙ୍କୁ ମିଳିବ, ନହେଲେ ମିଳିବ ନାହିଁ। ଭିଡ଼ିଓ ଭେରିଫିକେସନ୍ ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍ ଦରକାର ହେଇଥାଏ, ଯେମିତିକି passport, driving licence, PAN card, voter ID card। ହଁ, ଦେଖନ୍ତୁ, ଏସବୁ ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍ ସମସ୍ତଙ୍କ ପାଖରେ ତ ନଥାଏ। ଆଉ ଯାହା ପାଖରେ ନଥାଏ, ସେ କ'ଣ କରିବେ? ସିମ୍ପଲ୍, ନିଜ ଚେହେରାକୁ ସ୍କାନ୍ କରିକି ସେ ଭେରିଫାଇ କରିପାରିବେ। କେମିତି? ଯେମିତି ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନେ ନିଜ ଚେହେରାକୁ ସ୍କାନ୍ କରିକି ଭିଡ଼ିଓକୁ ଭେରିଫାଇ କରିପାରିବେ। ମୋ ମତରେ ଏଇଟା ହେଉଛି ବେଷ୍ଟ ଅପସନ୍। ଆଉ ବାକି ରହିଲା, ମୁଁ ଯେମିତି କହିଲି, passport, PAN card, driving licence, ସେଟାରେ ଲେଟ୍ ଟିକେ ହୁଏ। ଏଇଟାରେ କିନ୍ତୁ 24 ଘଣ୍ଟା ଭିତରେ ଆପଣ ଏନେବଲ୍ ହେଇଯିବ। ଅତି ସହଜରେ ଆପଣ ଫେସ୍କୁ ସ୍କାନ୍ କରିକି ଭେରିଫାଇ କରିପାରିବେ। ଚ୍ୟାନେଲ୍ ହିଷ୍ଟ୍ରି ଆଣ୍ଡ ଏଙ୍ଗେଜମେଣ୍ଟ। ମୁଁ ଆପଣଙ୍କୁ ଏତିକି ରେକମେଣ୍ଡ କରିବି, ଆପଣଙ୍କ ହିସାବରେ ଆପଣ ଯେତେ ପାରୁଛନ୍ତି ସେତେ ୟୁଟ୍ୟୁବରେ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କାରଣ ଯେତେବେଳେ ବି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଯେଉଁ ସବସ୍କ୍ରାଇବର, ଯେଉଁ ଅଡ଼ିଏନ୍ସ ଆପଣଙ୍କ ସହିତ ସେ କନେକ୍ଟ ହେଇକି ରହିବେ। କନେକ୍ଟ ହେଲେ କ'ଣ, ଆପଣଙ୍କ ଭିଡ଼ିଓ ଗ୍ରୋଥଟା ବଢ଼ିଯାଏ, ମାନେ ଇନକ୍ରିଜ୍ ହେଇଯାଏ। ଇମ୍ପ୍ରେସନ୍ ଇନକ୍ରିଜ୍ ହେବ, ଭିଡ଼ିଓର ଭ୍ୟୁଜ୍ ବି ଇନକ୍ରିଜ୍ ହେବ, ଆଉ ଆଭରେଜ୍ ଭ୍ୟୁ ଡୁରେସନ୍ ଇଏ ବି ଇନକ୍ରିଜ୍ ହେବ। ଯେମିତି ସ୍କ୍ରିନ୍ରେ ଦେଖିପାରୁଥିବେ, ସବୁ ଯାକ ତୀର ଚିହ୍ନ କେମିତି ଉପରକୁ ଅଛି। ଏଇଭଳିଆ ରେଗୁଲାରଲି ଟ୍ରାଏ କରନ୍ତୁ। ଆପଣଙ୍କ ହିସାବରେ ଆପଣ ଯେତେ ପାରୁଛନ୍ତି ସେତେ ଭିଡ଼ିଓ ଅପଲୋଡ଼ କରନ୍ତୁ। କନେକ୍ଟ ହେଇଗଲେ ଆପଣ ଚ୍ୟାନେଲର ଗ୍ରୋଥଟା ବଢ଼ିଯାଏ 100%, ଆଉ ଭିଡ଼ିଓ ବି ମାତ୍ରାରେ ଭାଇରାଲ୍ ହେବାର ସମ୍ଭାବନା ରହିଥାଏ। ବୁଝିପାରିଲେ? ତେଣୁ ଭେରି ଇମ୍ପୋର୍ଟାଣ୍ଟ, ଏଇ ଦୁଇଟି ଫିଚରକୁ ଆପଣଙ୍କୁ ଏନେବଲ୍ କରିବାକୁ ପଡ଼ିବ। ଯଦି ନ କରିବେ, କଷ୍ଟମ୍ ଥମ୍ବନେଲ୍ ଲଗାଇ ପାରିବେନି କି ଭିଡ଼ିଓ ଭେରିଫିକେସନ୍ ବି କରିପାରିବେନି।
କି ଫାଇନାଲି ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ କି ୟୁଟ୍ୟୁବରୁ ଟଙ୍କା ରୋଜଗାର କରିପାରିବେ ନାହିଁ। ତ ଏଇ ଦୁଇଟି ଅପସନ୍ ଏନେବଲ୍ ହେଲା କି ନ ହେଲା ଆପଣ ଜାଣିବେ କେମିତି? ସିମ୍ପଲ୍ କଥା, ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ, ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ studio.youtube.com। ଏମିତି ସ୍କ୍ରିନ୍ରେ ଦେଖିପାରୁଥିବେ। ଡଟ୍ ଦେଇକି ଲେଖିବେ, ସିଧା ଆପଣ ଚ୍ୟାନେଲ୍ ଡ୍ୟାସବୋର୍ଡ଼କୁ ଯିବେ, ପହଞ୍ଚି ପାରିବେ। ତାପରେ ସବା ତଳେ ଗୋଟେ ସେଟିଂ ଚିହ୍ନଟେ ଅଛି, ଦେଖିପାରୁଥିବେ। ସେଇଠି ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ, ଚ୍ୟାନେଲ୍ ଅପଲୋଡ଼ ଆସିଯିବ। ଆପଣ କ'ଣ କରିବେ ନା, ଚ୍ୟାନେଲ୍ ସେକ୍ସନକୁ କ୍ଲିକ୍ କରନ୍ତୁ, ଫିଚର୍ ଏଲିଜିବିଲିଟି, ହଁ, 3 ନମ୍ବର ସେକ୍ସନ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ସବୁ ଯାକ ଆପଣ ଗ୍ରୀନ୍ ଦେଖାଇବ। ଯଦି ଗ୍ରୀନ୍ ହେଇନି, ତାହେଲେ ଜାଣିବେ ଯେ ଆପଣଙ୍କ ପ୍ରୋସେସିଂରେ ହେଉଥିବ। ଏଭଳି ଭାବରେ ଆପଣଙ୍କୁ ଏଇ ଦୁଇଟି ଫିଚରକୁ ଏନେବଲ୍ କରିବାକୁ ପଡ଼ିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ମୋ ଚ୍ୟାନେଲ ମାଧ୍ୟମରେ। ୟୁଟ୍ୟୁବକୁ ଫୋନ୍ ନମ୍ବର ସହିତ କେମିତି ଭେରିଫାଇ କରିବେ, ଏଇ ଭିଡ଼ିଓକୁ ମୋର ଦେଖନ୍ତୁ। ଆଉ ଭେରିଫିକେସନ୍ କରିବେ, ଏଇ ଭିଡ଼ିଓକୁ ମୋର ଦେଖନ୍ତୁ। ଦେଖା ହେବ ସେଇ ଭିଡ଼ିଓରେ।